ଜାପାନ G7 ସମ୍ମିଳନୀରେ ମୋଦିଙ୍କର ଚମକ। ଯୁଦ୍ଧ ବନ୍ଦର ବାଟ କାଢ଼ିବା ପାଇଁ ଜେଲେନ୍ସ୍କିଙ୍କୁ ଆଶ୍ୱାସନା। ପିଏମ୍ଙ୍କ ଅଟୋଗ୍ରାଫ ନେଲେ ଆମେରିକା ରାଷ୍ଟ୍ରପତି। ପାପୁଆ ନ୍ୟୁଗିନିରେ ବଦଳିଲା ସନସେଟ୍ ନିୟମ। ପ୍ରଥମ ଥର ପାଇଁ ରାତିରେ ବିଦେଶୀ ଅତିଥିଙ୍କୁ ସ୍ୱାଗତ। ମୋଦିଙ୍କର ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ ଜେମ୍ସ ମାର୍ପେ। ଶପଥ ପାଇଁ ସୂଚୀ ଚୂଡ଼ାନ୍ତ, ହେଲେ ଏବେ ବି ସସ୍ପେନ୍ସ। ଆସନ୍ତାକାଲି ହେବ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ। ସକାଳ 9ଟା 50 ମିନିଟ୍ରେ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ହେଲେ ଟିମ୍ରେ କିଏ ନୂଆ ମୁହଁ, ସେ ନେଇ ଚାଲିଛି ଆକଳନ। ଯୁବ, ମହିଳା ତଥା ଫାଷ୍ଟ ଟାଇମର ପାଇପାରନ୍ତି ସ୍ଥାନ। ଆକାଉଣ୍ଟରେ ନୁହେଁ, ଏବେ ହାତରେ ଭତ୍ତା। ଆଉ ବ୍ୟାଙ୍କକୁ ଦୌଡ଼ିବେ ନାହିଁ ହିତାଧିକାରୀ। ଏଣିକି ଘରେ ବସି ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କୁ ଘରେ ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ହିତାଧିକାରୀ ଖୁସି। ଯାଜପୁରରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀର ପ୍ରଭାବ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଛି ଟ୍ରେନ୍। 4ଟା 30ରୁ ଅଟକିଛି ଟ୍ରେନ୍, ଲୋକେ ହଟହଟା। ଆହୁରି 5 ଦିନ କଲବଲ କରିବ ତାତି। ଖରା ସହିତ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। କିଛି ସ୍ଥାନରେ 42 ଡିଗ୍ରୀ ଟପିବ ପାରଦ। ସେପଟେ କାଳବୈଶାଖୀ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ମହାନଦୀ ଜଳ ବିବାଦ tribunal team. Sambalpur Chipilima water house ଏବଂ ବରଗଡ଼ ଅତାବିରା ଟାଙ୍ଗରପାଲି ହୀରାକୁଦ ଡ୍ୟାମ୍ କେନାଲ ଅଞ୍ଚଳ କଲେ ପରିଦର୍ଶନ, ସଂଗ୍ରହ କଲେ ତଥ୍ୟ। ଅଣମୌସୁମୀରେ ଶୁଖିଲା ପଡ଼ିଛି ତଳ ଅଞ୍ଚଳ। ସକାରାତ୍ମକ ରିପୋର୍ଟ ନେଇ ଆଶାବାଦୀ ଚାଷୀ ସଂଗଠନ। ଖୋଲିବ ଓଟିପି ସେୟାର ସ୍କାମ୍ର ଗୁମର। ପଦାକୁ ଆସିବ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ଭୂମିକା। ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲିଙ୍କ ନେଇ କରିବ ଖୋଳତାଡ଼। ସେପଟେ ରାଜସ୍ଥାନରୁ ଗିରଫ ମହିଳା ପିଆରଓ ଏଜେଣ୍ଟକୁ ବି ରିମାଣ୍ଡରେ ଆଣିବାକୁ ଯୋଜନା।